जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ତ୍ୱାଂ କରୁଣା ସିନ୍ଧୁಂ ଚିନ୍ମୟಂ ପୁରୁଷୋତ୍ତମମ୍। ବ୍ରହ୍ମାନନ୍ଦ ସୁଧାର ସଧାରେ ପ୍ଲାବିତ ତୁମର ମୁଖ, ପ୍ରଣମି ଚରଣେ କରୁଣା ସିନ୍ଧୁ ଚିନ୍ମୟ ଅପରୂପ। ପରମ ଦୟାଲ ପରମାରାଧ୍ୟ ଇଷ୍ଟଦେବ ଜୀବନ ବଲ୍ଲଭ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତ ଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପ୍ରଧାନ ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଶ୍ରୀପଦ ପଙ୍କଜରେ ଶତକୋଟି ବିନମ୍ର ପ୍ରଣତି ନିବେଦନ କରୁଛି। ପରମ ପୂଜ୍ୟପାଦ ବାବାଇଦାଙ୍କ ଶ୍ରୀଚରଣରେ ଭୂମିଷ୍ଠ ପ୍ରଣାମ ନିବେଦନ କରୁଛି। ଆଜି ଏଇ ସତ୍ସଙ୍ଗ କେନ୍ଦ୍ର ଛେଣ୍ଡ ରାଉରକେଲା ଏଇ ସତ୍ସଙ୍ଗର ସମ୍ମାନନୀୟ ପରିଚାଳକ ମହୋଦୟ, ସମ୍ମାନନୀୟ ସତ୍ସଙ୍ଗରେ ଯୋଗଦାନ କରିଥିବା ମାନନୀୟ କର୍ମୀ ବୃନ୍ଦ, ଇଷ୍ଟପ୍ରାଣ ଭାଇ ଓ ମା ମାନେ, ସମ୍ମାନନୀୟ ଶ୍ରୋତୃମଣ୍ଡଳୀ, ସମସ୍ତଙ୍କୁ ମୋର ପ୍ରୀତିଭରା ଜୟଗୁରୁ ନିବେଦନ କରୁଛି। ଆଜି ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ କରୋନା ମହାମାରୀର ବ୍ୟାପକ ସଞ୍ଚାରଣା ତଥା ପୃଥିବୀବ୍ୟାପୀ ସଞ୍ଚାରଣା ଫଳରେ ଯେଉଁ ଏକ ମାନବ ଜାତି ପାଖରେ ଅଭୂତପୂର୍ବ ଅବସ୍ଥା ସୃଷ୍ଟି ହେଇଛି, କିନ୍ତୁ ଆମେ ଯେଉଁମାନେ ସତ୍ସଙ୍ଗୀ, ଆମମାନେ ସତ୍ସଙ୍ଗ ଫିଜିକାଲି ଯୋଗଦାନ କରି ନପାରିଲେ ମଧ୍ୟ ଆମମାନେ ଆଜି ଅନଲାଇନରେ ଏଇ ସତ୍ସଙ୍ଗରେ ଯୋଡ଼ି ହେଇପାରୁଛୁ, ପ୍ରଭୁଙ୍କ ବିଷୟରେ ଯାଜନ କରୁଛୁ, ତାଙ୍କର କଥା ଶୁଣୁଛୁ। ଭାଗବତରେ ଯୋଉ କଥା ଅଛି ଯେ କଥା ସାରମ ମମ କର୍ଣ୍ଣ ରସାୟନମ, ଏଇ କାନ ସାର କଥା ଏବଂ ରସଯୁକ୍ତ କଥା ଶୁଣୁଛୁ ଆମେ ସେଇ ସକାଶେ। ତେଣୁ ଏଇଟା ଗୋଟେ ଅପୂର୍ବ ସୁଯୋଗ। ଏ ସୁଯୋଗ ପ୍ରତ୍ୟେକ ଆମେ ଆଭେଲ କରିବାର କଥା। ତେଣୁ ସେଥିପାଇଁ ଯେଉଁମାନେ ଆଜି ସତ୍ସଙ୍ଗରେ ଯୋଗଦାନ କରିଛନ୍ତି, ବିଶେଷ କରି ଯିଏ ସତ୍ସଙ୍ଗରେ ଭୋଗ ପ୍ରଦାନ କରିଛନ୍ତି, ମୁଁ ତାଙ୍କର ସାର୍ବିକ କଲ୍ୟାଣ ପାଇଁ ପ୍ରଭୁଙ୍କର ଶ୍ରୀଚରଣରେ ପ୍ରାର୍ଥନା ଜଣାଏ। କଥା ହଉଛି, ଆଜି ଯିଏ ସତ୍ସଙ୍ଗ ପ୍ରଦାନ କରିଛନ୍ତି ଯୋଉ ଭାଇ, ମୁଁ ଦେଖୁଥିଲି ପ୍ରୋଗ୍ରାମ ଯେ କରୋନା ମହାମାରୀରେ ସମଗ୍ର ପୃଥିବୀ ଯେତେବେଳେ ଆଜି ହନ୍ତସନ୍ତ ଭୀତ ସନ୍ତ୍ରସ୍ତ, ସେଇ ପରିପ୍ରେକ୍ଷୀରେ ପ୍ରଭୁଙ୍କ ପାଖରେ ଏଥିରୁ ଉଦ୍ଧାର ପାଇବା ପାଇଁ ସେ ପ୍ରାର୍ଥନା କରି ଏ ସତ୍ସଙ୍ଗଟି ପ୍ରଦାନ କରିଛନ୍ତି। ମୁଁ ଦେଖିଲି ଗୋଟେ ଅତି ସୁନ୍ଦର କଥା, ସୁନ୍ଦର ମାନସିକତା। ଠାକୁର ବାଣୀରେ କହିଲେ ଯେ ଅନ୍ୟ ବାଞ୍ଚାଏ ନିଜେ ଥାକେ ଧର୍ମ ବଲେ ଜାନିস ତାକେ। ଅନ୍ୟକୁ ବଞ୍ଚେଇକି ନିଜେ ରହିବାଟା ଧର୍ମ ଠାକୁର କହିଲେ। ଭାଇ ଜଣକ ତାହା ହିଁ ମର୍ମେ ମର୍ମେ ଅନୁଭବ କରିଛନ୍ତି ବୋଲି ଆଜି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ଏ ସତ୍ସଙ୍ଗଟି ପ୍ରଦାନ କରିଛନ୍ତି। ବହୁତ ଭଲ କଥା, ଉନ୍ନତ ମାନସିକତାର ପରିଚୟ ଦେଇଛନ୍ତି। ଠାକୁର ଧରାଧାମର ଅବତୀର୍ଣ୍ଣ ହେଇଛନ୍ତି। ଯୁଗେ ଯୁଗେ ଠାକୁର ଆସନ୍ତି ଏଇ ପଥଭ୍ରାନ୍ତ ମଣିଷକୁ ହାତ ଧରି ବାଟ ବତେଇ ଦେବା ପାଇଁ। ମଣିଷ ଏ ସୃଷ୍ଟିର ସର୍ବଶ୍ରେଷ୍ଠ ଜୀବ। ମହର୍ଷି ବେଦବ୍ୟାସ ତାଙ୍କର ଭାଗବତରେ କହିଛନ୍ତି, ସୃଷ୍ଟ୍ୱା ପୁରାଣୀ ବିବିଧାନ୍ୟ ଜୟାତ୍ମ ଶକ୍ତ୍ୟା ବୃକ୍ଷାନ ସରୀସୃପ ପଶୁନ ଖଗଦଂଶ ମତ୍ସ୍ୟାନ୍ ତୈସ୍ତୈରତୁଷ୍ଟ ହୃଦୟ ପୁରୁଷଂ ବିଧାୟ ବ୍ରହ୍ମାବଲୋକ ଧିଷଣ ମୁଦମାପଦେବ।
ସ୍ରଷ୍ଟା ଯେତେବେଳେ ତାଙ୍କ ସୃଷ୍ଟି କଲେ, ଏ ସୃଷ୍ଟି ରଚନା କଲେ, ମୁଁ ସେ ପ୍ରସଙ୍ଗକୁ ଯାଉନି, କାରଣ ସ୍ରଷ୍ଟା କିପରି ଭାବରେ ତାଙ୍କ ସୃଷ୍ଟି ରଚନା କଲେ ଏହା ହେଉଛି ଅତ୍ୟନ୍ତ ଗହନ କଥା। ବୈଜ୍ଞାନିକ ମାନେ ଯୋଉ ବିଗ୍ ବ୍ୟାଙ୍ଗ ଥିଓରିର କଥା ଆଜି କହିକିରି ତାହା ମଧ୍ୟ ସେମାନେ ସଠିକ ଭାବରେ ମଧ୍ୟ ଉପସ୍ଥାପନ କରିପାରୁନାହାନ୍ତି। ସେଇ ସ୍ରଷ୍ଟା ଯେତେବେଳେ ତାଙ୍କ ସୃଷ୍ଟି କଲେ, କୀଟ ପତଙ୍ଗ ଠାରୁ ଉଦ୍ଭିଦ ଜଗତ ଠାରୁ ଆରମ୍ଭ କରିକି ମଣିଷ ପର୍ଯ୍ୟନ୍ତ, ସେ ଦେଖିଲେ ଯେ ମଣିଷ ପାଖରେ ହିଁ କେବଳ ବୋଧ ଅଛି, ଜ୍ଞାନ ଅଛି, ବିବେକ ଅଛି, ଯେ ମଣିଷ କେବଳ ତାଙ୍କ ସୃଷ୍ଟିର ରହସ୍ୟ ବୁଝିପାରିବ, ଜାଣିପାରିବ, ଉପଲବ୍ଧି କରିପାରିବ। ତେଣୁ ତୈସ୍ତୈ ରତୁଷ୍ଟ ହୃଦୟ ପୁରୁଷଂ ବିଧାୟ ବ୍ରହ୍ମାବଲୋକ ଧିଷଣ ମୁଦମାପଦେବ। ବ୍ରହ୍ମ ଉପଲବ୍ଧି କରିବାର ଭାବଟା, ଶକ୍ତିଟା କେବଳ ମଣିଷ ପାଖରେ ଅଛି, ଏ ଶକ୍ତି ଆଉ କାହା ପାଖରେ ନାହିଁ। ଭାଗବତ ସେଇ ସକାଶ କଲା ଯେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷ ଭିତରେ ହିଁ ଦିବ୍ୟ ଜ୍ଞାନ ଅଛି, ଆଉ ଦିବ୍ୟ ଜ୍ଞାନ ଅନ୍ୟତ୍ର ନାହିଁ। କାରଣ ଆଉ ଯାହା ଯୋଉଠି ଜୀବନ ଅଛି ସେଠି ଚେତନାଟା ଅବଚେତନ ଅବସ୍ଥାରେ ରହିଛି, କିନ୍ତୁ ମଣିଷ ପାଖରେ ଚୈତନ୍ୟର ପୂର୍ଣ୍ଣ ପରିପ୍ରକାଶ ପାଇଁ ସବୁ ପ୍ରକାର ବ୍ୟବସ୍ଥା ରହିଛି। ତେଣୁ ଆମେମାନେ ଆଜି ଭାଗ୍ୟବାନ ଯେ ଆମେମାନେ ଠାକୁରଙ୍କୁ ଗ୍ରହଣ କରିଛେ। ପୁରୁଷୋତ୍ତମ ଆସିଛନ୍ତି, ତାଙ୍କର ଲୀଳା କରିଛନ୍ତି, ତାଙ୍କର ଭାବଧାରାକୁ ଆମ ପାଖରେ ବିତରଣ କରିଛନ୍ତି। ଏଇଟା ଆମେ ଜାଣିପାରୁଛେ। ଯୋଉମାନେ ଜାଣିପାରୁନାହାନ୍ତି ସେମାନଙ୍କ ପାଇଁ ମନ ଦୁଃଖ ହୁଏ ଯେ ସେମାନେ ମଣିଷ ହେଇ ଜାଣିପାରିଲେ ନାହିଁ। ଜାଣିବା ବି ଏତେ ସହଜ କଥା ନୁହେଁ। ଆମ ଭିତରେ ଯୋଉ ସବୁ ଭାବ ଅଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଇତ୍ୟାଦି ଅହରହ ଯାଇ ଆମକୁ ବ୍ୟତିବ୍ୟସ୍ତ କରୁଛି। ପରମ ପିତାଙ୍କ ସେଇ ଭାବ, ସେଇ ଧରାବତରଣର ଉଦ୍ଦେଶ୍ୟ, ମହତି ଉଦ୍ଦେଶ୍ୟ ଜାଣିବା ଏତେ ସହଜ କଥା ନୁହେଁ। ସେଇଥିପାଇଁ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ଅବଜାନନ୍ତି ମାଂ ମୂଢା ମାନୁଷୀଂ ତନୁମାଶ୍ରିତಂ ପରଭାବମଜାନନ୍ତ ମମ ଭୂତ ମହେଶ୍ୱରମ। ହେ ଅର୍ଜୁନ, ମୋର ଏଇ ମାନୁଷୀ ତନୁ ଭିତରେ, ମାନୁଷୀ ରୂପ ଭିତରେ, ନରବପୁ ମଧ୍ୟରେ ଯେ ପରଭାବ ଅଛି, ଈଶ୍ୱରୀୟ ଭାବ ଅଛି, ଯୋଉମାନେ ମୂଢ ସେମାନେ ଏଇଟା ଜାଣିପାରନ୍ତି ନାହିଁ। ମୂଢ ଶବ୍ଦର ଅର୍ଥଟା ବି ମଧ୍ୟ ଆପଣମାନଙ୍କ ପାଖରେ ମୁଁ ସ୍ପଷ୍ଟ କରିବାକୁ ଚାହେଁ। କାରଣ ମୂଢ ଶବ୍ଦ କହିଲେ ମୂର୍ଖ ନୁହେଁ। ମୂଢ ଶବ୍ଦ ମୂର୍ଖ ଶବ୍ଦ ଅର୍ଥରେ ବ୍ୟବହାର ହେଇନି। ମୂଢ ଶବ୍ଦ ଆସିଛି ସଂସ୍କୃତର ମୋହ ଧାତୁରୁ, ମୋହଗ୍ରସ୍ତ ଯୋଉମାନେ। ଅହରହ ଆମେ ମୋହଗ୍ରସ୍ତ, ଅହରହ ଆମେ ଏତେ ମୋହଗ୍ରସ୍ତ ଯେ ଆମେ ଜୀବନର ଲକ୍ଷ୍ୟ କଣ, ଜୀବନର ଉଦ୍ଦେଶ୍ୟ କଣ, ଜୀବନ କଣ ଚାହେଁ, ଜୀବନ କଣ ପାଇଁ ଆସିଛି, ଏଇ ଜୀବନ ଜିଜ୍ଞାସା ଆମ ଭିତରେ ସ୍ୱାଭାବିକ ଭାବରେ ସୃଷ୍ଟି ହେଇପାରେ ନା। ଏବଂ ସେଇଥିପାଇଁ ଏଇ ଚୈତନ୍ୟଟା ଯେତେବେଳେ ଅବଲୁପ୍ତ ହେଇଛି, ଲୁପ୍ତ ହେଇଯାଇଛି, ସୁପ୍ତ ହେଇଯାଇଛି, ତାକୁ ଜାଗ୍ରତ କରିବା ପାଇଁ ପରମ ସତ୍ତା ଯିଏ, ପରମ ପୁରୁଷ ଯିଏ, ପରମ କାରଣ ଯିଏ, ଆମରି ପାଇଁ ଧରା ଧାମରେ ମାନୁଷୀ ତନୁକୁ ଆଶ୍ରୟ କରି ନରବପୁ ଧାରଣ କରି ଆବିର୍ଭୂତ ହୁଅନ୍ତି। ଆଜି ମଧ୍ୟ ଆସିଛନ୍ତି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ରୂପରେ। ବିଶ୍ୱାସର କଥା ଆମର ଶ୍ରଦ୍ଧେୟ ବାବାଜୀ ଭାଇ ମୋର ବହୁତ ଭାବରେ ସେ ଜଣାଶୁଣା, ଅତି ଆତ୍ମୀୟ, ମୁଁ ତାଙ୍କୁ ବହୁତ ଭଲ ପାଏ, ସେ ମତେ ମଧ୍ୟ ବହୁତ ଭଲ ପାଆନ୍ତି। ସେଇ ବାବାଜୀ ଭାଇ ଗୋଟେ ବିଶ୍ୱାସର କଥା କହିଲେ, ମୁଁ ଶୁଣୁଥିଲି ବସି। ବିଶ୍ୱାସ କଥାଟା କହିଦେବା ଏବଂ ବିଶ୍ୱାସଟା ସତରେ ଆସିବା ଏତେ ସହଜ କଥା ନୁହେଁ। ଘରେ ବାହାରେ ଆମେ ପିତାମାତାଙ୍କ କୋଳରେ ଜନ୍ମଗ୍ରହଣ କରିଛେ, ସ୍ୱାମୀ ସ୍ତ୍ରୀ ହିଁ ଜୀବନ ଯାପନ କରୁଛେ, ପିତା ପୁତ୍ର ହେଇକି ଜୀବନ ଯାପନ କରୁଛେ, ଭ୍ରାତା ଭଗିନୀ ଆମେ ରହୁଛେ। ଆମ ଭିତରେ ବିଶ୍ୱାସ ଅଛି, ଭରସା ଅଛି, କାହିଁକି ନାହିଁ? ବିଶ୍ୱାସ ଗୋଟେ ସାଧନାର କଥା, ଗୋଟେ ତପସ୍ୟାର କଥା, ଏଟାକୁ ଆଚିଭ କରିବାକୁ ହୁଏ। ଏବଂ ସେଟା କେତେବେଳେ ହୁଏ? ଯାହା ତରିକା ଅଛି। ସଙ୍ଗାତ ସଞ୍ଜାୟତେ ଶ୍ରଦ୍ଧା, ଶ୍ରଦ୍ଧୟା ଦୃଷ୍ଟି ଶୁଦ୍ଧତା, ଦୃଷ୍ଟି ଶୁଦ୍ଧେ ହିଁ ବିଶ୍ୱାସ, ବିଶ୍ୱାସାତେ ନିର୍ବିଚାରତା। ବିଶ୍ୱାସ ଆସିଲେ ନିର୍ବିଚାର ଭାବ ଆସେ। ସେ ଯାହା କହିଦେବେ ମୁଁ ତାହା ହିଁ କରିବି। ଏଇ ବିଶ୍ୱାସ, ସେଇଥିପାଇଁ ଠାକୁର ସଦୀକ୍ଷାର କଥା କହିଲେ।
ସତ୍ ଶିକ୍ଷାର କଥା କହିଲେ, ସୁବିବାହର କଥା କହିଲେ। ସତ୍ ବ୍ୟକ୍ତି ଜୀବନରେ ବ୍ୟକ୍ତି, ଆମେ ସମସ୍ତେ ଗୋଟିଏ ବ୍ୟକ୍ତି, ବ୍ୟକ୍ତିରୁ ଆମେ ଦମ୍ପତି, ପରିବାର, ସମାଜ, ରାଷ୍ଟ୍ର, ଆମେ ବୃହତ୍ତର ଜୀବନ ଯାପନ କରୁ। କିନ୍ତୁ ଆମେ ପ୍ରଥମେ ଆମେ ଜଣେ ବ୍ୟକ୍ତି, ଆମେ ପୁରୁଷ ହଉ ବା ନାରୀ ହଉ, ଆମେ ହଉ ଜଣେ ବ୍ୟକ୍ତି। ଏଇ ବ୍ୟକ୍ତି ଜୀବନ ଯଦି ଠିକ ନ ହୁଏ, ପରିବାର ଠିକ ହବା ସମ୍ଭବ ନୁହେଁ। ସମାଜ ରାଷ୍ଟ୍ରକୁ ଠିକ କରିବାକୁ ଆଜି ମନୁଷ୍ୟମାନେ ଯେତେ ଚେଷ୍ଟା କରୁଛନ୍ତି ହେଇପାରୁନି। ତାର କାରଣ ହଉଛି ବ୍ୟକ୍ତି ଜୀବନର ଅବକ୍ଷୟମୁଖୀ ଚଳନି। ତ ବ୍ୟକ୍ତି ଠିକ ହବା ଦରକାର। ଠାକୁର କହିଲେ ବ୍ୟକ୍ତି ଜୀବନର ସାଧନା ତପସ୍ୟା ମୂଳରେ ରହିଛି ସଦୀକ୍ଷା, ସତ୍ ଶିକ୍ଷା। ସତ୍ ଶିକ୍ଷା ମାନେ ନିୟତ ନିୟମିତ ଭାବରେ ଯଜନ ଯାଜନିଷ୍ଠ ବୃତ୍ତି ପରିପାଳନ କରି ଚାଲିବା, ସ୍ୱସ୍ଥ ବ୍ରତ ଗ୍ରହଣ କରିବା, ସଦାଚାର ପାଳନ କରି ଚାଲିବା। ଏ କରୁ କରୁ ମଣିଷ ଭିତରେ ଯୋଉ ଶକ୍ତି, ଯୋଉ ଚୈତନ୍ୟର ଉଦୟ ହୁଏ, ମଣିଷ ଭିତରେ ବିଶ୍ୱାସ ଫେରି ଆସେ, ପ୍ରଭୁ ଆସିଛନ୍ତି, ଯାହା ସେ କହିଛନ୍ତି ମୁଁ ତାକୁ ଅକ୍ଷରେ ଅକ୍ଷରେ ପାଳନ କରି ଚାଲିବି। ଏଇ ସତ୍ସଙ୍ଗରେ ଯୋଗଦାନ କରିବା ପାଇଁ ଆପଣମାନଙ୍କର ପୁରୁଷୋତ୍ତମ ଭାଇ ମତେ ଫୋନ କରିକିରି ମତେ ଜଣେଇଥିଲେ। ପଦେ ଦିପଦ କଥା ଭିତରେ ସେ ଗୋଟିଏ କଥା କହିଥିଲେ, ସେଇ କଥାଟାକୁ ଧରିକିରି ମୁଁ ଆଲୋଚନା ଆରମ୍ଭ କରୁଛି। ସେ ପଦେ ଦିପଦ କଥା ଭିତରେ ମତେ କହିଥିଲେ ଯେ ଦାଦା, ଆମେ ସବୁ କରୁଛୁ, ପ୍ରାର୍ଥନା କରୁଛୁ, ସତ୍ସଙ୍ଗ କରୁଛୁ, କିନ୍ତୁ ଏଇ ଭାବଟା ଆମେ ଧରି ରଖିପାରୁନୁ କାହିଁକି? ପୁଣି ଆମେ ଆମ ସାଂସାରିକ କ୍ଷେତ୍ରକୁ ଚାଲି ଆସିଲା ବେଳକୁ ସେଟାକୁ ଭୁଲି ଯାଉଛୁ। ଅନେକ ଦେଖାଯାଉଛି, ଅନେକ ଦେଖାଯାଉଛି ମାନେ ବର୍ତ୍ତମାନ ଗୋଟିଏ ରୋଗ ବାହାରିଛି। ମୁଁ ତାଙ୍କୁ କହିଥିଲି ଯେ ବର୍ତ୍ତମାନ ଗୋଟିଏ ରୋଗ ବାହାରିଛି, ସେ ରୋଗଟା ହଉଛି, ସେ ଭାଇରସଟା ଆଜି ମାନବ ଜାତିରେ ବୁଲୁଛି, କରୋନା ଭାଇରସଠୁ ଆହୁରି ବିପଜ୍ଜନକ, ଆହୁରି ଡେଞ୍ଜରସ୍। ସେ ରୋଗଟା ହଉଛି ଯେ ମୁଁ ଭଲ ଆଉ ସମସ୍ତେ ଖରାପ। ମୁଁ ଯାହାକୁ ଦେଖୁଛି ତା ଦୁର୍ଗୁଣଟା ମୁଁ ଦେଖୁଛି, ତା ସୁଗୁଣଟା ମୁଁ ଦେଖିପାରୁନି। ଅଜସ୍ର ସୁଗୁଣ ଭିତରେ ଗୋଟାଏ କୋଉଠି ଦୁର୍ଗୁଣ ରହିଯାଇଛି, ସେଇଟା ମତେ ଦେଖାଯାଉଛି ଜଳ ଜଳ ହେଇକିରି। ତାର କାରଣଟା ହଉଛି ଦୁର୍ଗୁଣକୁ ଦେଖି ଦେଖି, ଭାବି ଭାବି, ଚିନ୍ତା କରି କରି ଆମର ମନ, ଆମର ଚେତନା ଏପରି ହେଇଛି ଯେ ଭଲଟା ଖୋଜିକିରି ବାହାର କରିବାର ଶକ୍ତିକୁ ଆମେ ହରେଇ ବସିଛୁ। ପୁରୁଷୋତ୍ତମ ଭାଇ ସେଦିନ ସେଇ କଥା କହୁଥିଲି। ମୁଁ କହିଲି ମଣିଷ ଯଦି ଶ୍ରୀ ଶ୍ରୀ ଆମେ ଦୀକ୍ଷା ନେଲା ବେଳେ ଆମେ ଯୋଉ ସଂକଳ୍ପ କରିଛେ ନିୟମିତ ଯଜନ ଯାଜନିଷ୍ଠ ବୃତ୍ତି କରିବା, ପ୍ରତି ଯଜନ ଭିତରେ ଯୋଉ ଆତ୍ମସମୀକ୍ଷା, ଆତ୍ମବିଶ୍ଳେଷଣର କଥା ରହିଛି, ଆମେ ନିଜକୁ ନିଜେ ଭାବିବା, ନିଜକୁ ନିଜେ ବିଶ୍ଳେଷଣ କରିବା, ବ୍ୟକ୍ତିତ୍ୱର ବିକାଶ ଘଟିବ। ସେ ଶକ୍ତିଟା ପ୍ରଭୁ ଆମକୁ ଦେଇଛନ୍ତି କୋଉଠି ନା ନାମ ଆଉ ପ୍ରେମ ମାଧ୍ୟମରେ। ପ୍ରଭୁ ଆସିଛନ୍ତି କଣ ଆମ ପାଇଁ ଆଣିକି ଆସିଛନ୍ତି? ନାମ ଆଉ ପ୍ରେମ ଆଣିକି ଆସିଛନ୍ତି। ତାଙ୍କର ନାମ ଗ୍ରହଣ ନ କଲେ ବିଧି ମାଫିକ ଏବଂ ତାଙ୍କ ନାମକୁ ଅନବରତ ଜପ କରିବାକୁ ପଡିବ, ଯେପରି ଭାବରେ ଦୀକ୍ଷା ସମୟରେ ରୀତି ଦେବତା ଆମକୁ ଉପଦେଶ ଦେଇଛନ୍ତି। ତା ଯଦି ଆମେ ନ କରୁ, ଶକ୍ତି ଆସିବ କୋଉଠୁ? ପ୍ରେମ ଆସିବ କୋଉଠୁ? ସେଇ ଭଲ କଥା ସବୁ ଧରି ରଖିବା ପାଇଁ ଏ ଶକ୍ତିଟା ଆମ ଭିତରେ ଜାଗ୍ରତ ହବ କେମିତି? ଆପଣମାନେ ଜାଣନ୍ତି, ଯୋଉମାନେ ଇତିହାସର ଛାତ୍ର ପ୍ରାୟ ସମସ୍ତେ ଏଇଟା ଜାଣନ୍ତି।
ହଁ, ଚାଲିଛି। ଆରେ ହଁ, ଚାଲିଛି, ସତ୍ସଙ୍ଗ ଚାଲିଛି, ଯାଜନ ଚାଲିଛି।
କପିଳବାସ୍ତୁ ନଗରୀରେ ରାଜା ଶୁଦ୍ଧୋଦନଙ୍କର ପୁତ୍ର ହଉଛନ୍ତି ସିଦ୍ଧାର୍ଥ। ସିଦ୍ଧାର୍ଥ ପିଲାଟି ଦିନରୁ ସେ ବୈରାଗ୍ୟ ଭାବ ସମ୍ପନ୍ନ।
କୋର୍ଟକୁ।
ସେଥିପାଇଁ ତାଙ୍କୁ ରାଜପୁରୀର ବିଳାସିତା ଭିତରେ, ବିଳାସ ବ୍ୟସନରେ ଭିତରେ ବୁଡେଇ ରଖିବା ପାଇଁ ରାଜା ବହୁ ଚେଷ୍ଟା କରିଛନ୍ତି।
ଏଠି ଅଭାବ ସବୁ ହଉଛି ଆମର ପ୍ରାୟ ଚୋରି ହଉଛି। ଏଇ
ଥରେ ସାରଥୀ ଛନ୍ଦକ ସହିତ ସେ ବାହାରକୁ ବାହାରି ଯାଇଛନ୍ତି।
କୋର୍ଟ
ଦେଖିଲେ ଗୋଟିଏ
ବାହାରେ ରଖିଲେ ନା ଘର ଭିତରୁ ନେଇଗଲେ।
ବୃଦ୍ଧଟିଏ ଶୀତରେ ଜରାଜୀର୍ଣ୍ଣ ଅବସ୍ଥାରେ ଶୀତରେ ଥରଥର ହିଁ ଥରୁଛି, ବାଡ଼ିଟିଏ ଧରିଛି, ଠିକ ସେ ଚାଲି ପାରୁନି।
ନା, ଆମର ସବୁ ରାଇରଙ୍ଗପୁର ବାହାରେ ବେଶୀ ଚୋରି ହଉଛି, ବହୁତ, ମାନେ ଡେଲି ଚୋରି, ଡେଲି ହେଇଗଲା।
ସିଦ୍ଧାର୍ଥ ପଚାରିଲେ ସାରଥୀ ଛନ୍ଦକକୁ, କହିଲେ ଛନ୍ଦକ, ଇଏ ଲୋକ କଣ ଏମିତି ଚାଲୁଛି, ଏମିତି କଣ ହେଇଛି?
ଆଉ ଏଇ ଗୋଟେ ଜିନିଷ ନା, ଚୋରମାନଙ୍କୁ ଶଳା ଧରି ବାହାର
ନା ଆଜ୍ଞା, ସେ ବୁଢା ହେଇଗଲାଣି, ତା ବୟସ ହେଇଯାଇଛି।
ବୟସ ହେଇଗଲା ପରେ ମଣିଷର ଶକ୍ତିର ହ୍ରାସ ଘଟେ
ତାମାନେ ଗାଡି କିଆଡ଼େ ପାରେଇ ନାଇଁ।
ନା ଆମେ କଣ ସବୁ ବୁଢା ହେଇଯିବା ଏମିତି?
ନାଇଁ,
ନା ହଁ, ସମସ୍ତେ ଯୋଉ ଆମେ ଏତେ ଜନ୍ମ ଗ୍ରହଣ କରିଛେ, ଶରୀର ଧାରଣ କରିଛେ, ଆମେ ସମସ୍ତେ ଏମିତି ବୁଢା ହେଇଯିବା।
ଏକା ମତେ ଲାଗୁଛି ଆଉ ସିଆଡ଼େ ପାରେଇନି, ଏକା ଯାକ ଜଙ୍ଗଲ ଭିତର ଆଡ଼େ ହେଇକରି ସିଆଡ଼େ ପାରେଇ।
ତାଙ୍କ ମନରେ ଭାବାନ୍ତର ସୃଷ୍ଟି ହେଲା।
ଆମର ତ ବହଲଦାରେ ତାଙ୍କ
ଆପଣ ସମସ୍ତେ ଜାଣିଛନ୍ତି, ସେ କଥାଟାକୁ ବନେଇ ଚୁନି କହିବା ଦରକାର ନାହିଁ।
ସୋରୁମ
ଗୋଟିଏ ରୋଗୀଟିକୁ ଦେଖିଲେ, ଗୋଟିଏ ଶବ ଦେଖିଲେ, ପଚାରିଛନ୍ତି,
ବହୁତ ଗାଡ଼ି ଅଛି, ବହୁତ। ଦୁଇଟା ଦୁଇଟା ସୋରୁମ ମେକାନିକର।
ଏବଂ ପରିଶେଷ ଗୋଟିଏ ସନ୍ନ୍ୟାସୀ ଦେଖିଲେ, ପଚାରିଲେ ଇଏ କଣ ଏମିତି ଚାଲୁଛନ୍ତି? ନା ଇଏ ତାଙ୍କର ବୈରାଗ୍ୟ ଆସିଛି, ଇଏ ସତ୍ୟର ସନ୍ଧାନରେ ଚାଲିଛନ୍ତି।
ପ୍ରକାଶର ଇଏ ନୂଆ ନୂଆ
କହିବାର ଉଦ୍ଦେଶ୍ୟ ମୋର ହଉଛି କଥା ଯେ ଏଇ ଯୋଉ ଭାବଟା, ଏଇ ଦୃଶ୍ୟ ସବୁ ଦେଖିଲା ପରେ ଯୋଉ ଭାବଟା ସିଦ୍ଧାର୍ଥଙ୍କ ମନରେ ସୃଷ୍ଟି ହେଲା,
ଆଉ ଠିକ କରିବେ।
ବୈରାଗ୍ୟ ସୃଷ୍ଟି ହେଲା ଏବଂ ସତ୍ୟର ସନ୍ଧାନ ପାଇଁ, ଏଇ ସତ୍ୟର ସନ୍ଧାନ ପାଇଁ
କି କି ଯେ ହଉଛି ତାକୁ ଦେଖା ନାହିଁ। ଆଗେ ନ୍ୟୁଜ ମିଳୁଥିଲା ନାହିଁ ଏଇନା ଯେ ମର୍ଡର, ଆକ୍ସିଡେଣ୍ଟ, ଇଏ ସିଏ
ଏଇ ବ୍ୟାକୁଳ ଏବଂ ସେ ସତ୍ୟର ସନ୍ଧାନ ପାଇଁ ବାହାରି ପଡ଼ିଲେ।
ମଥା ଅଭାବ।
ଆଜି ଆମେ କେତେ ଏମିତିଆ ଘଟଣା ସବୁ ଦେଖୁଛେ ଆମ ଆଖି ଆଗରେ,
ତ ଖୋଲା ଓପେନ ହେଲା।
ଆମ ଆଖି ଆଗରେ କେତେ ଏମିତିଆ ଘଟଣା ଦେଖୁଛେ। ଘଟଣାଟା ଆମେ ଏଇ ସକାଶେ ମୁଁ କହୁଛି ଯେ ମୁଁ ଏଇ ଗାଁରେ ଆସିଲି, ବର୍ତ୍ତମାନ ଗାଁକୁ ବାହାରି ପଡୁଛି, ସତ୍ସଙ୍ଗରେ କଣ ବିପଦ କହି ବୋଲିକିରି ନେଟ୍ କୋଉଠି ଭଲ ଆସୁଛି ଦେଖିବା ପାଇଁ।
ହଉ, ଇଏଟା ଢଳେଇଟା ତାପରେ ଛଡ଼ା ମିଶେଇ ସରି ଫେରି 4-5।
ମୋ ପଡୋଶୀ ଜଣେ ମୋଠୁ ବୟସ ସାନ ହେବେ, ହଠାତ୍ ମରିଗଲେ।
ହଁ, ଏଇ ସପ୍ତାହଟା ପୁରା ଲାଗିଯିବ ତାହେଲେ।
ମୁଁ ଟିକେ ଉଦ୍ବିଗ୍ନ ହେଲି। ତାପରେ ଆଜି ସତ୍ସଙ୍ଗ ଅଛି, ମତେ କହିବାକୁ ପଡିବ, ତେଣୁ ମନକୁ ପ୍ରସ୍ତୁତ କଲି।
ଗଲା ବେଳକୁ
ପ୍ରସଙ୍ଗଟା ମୁଁ ଏଇ ସକାଶେ କହିଲି ଯେ
ସବୁ ଛଡ଼ ଛାଡ଼ିଥିବ ପିଲର ପାଇଁ ନାଇଁ।
ଆମେ ଅନେକ ଦୃଶ୍ୟ ଦେଖୁଛେ, ପରିବର୍ତ୍ତନ ହବା ଭଳିଆ ଅନେକ ଦୃଶ୍ୟ ଦେଖୁଛେ, ଆମେ ପରିବର୍ତ୍ତିତ ହଉନେ କାହିଁକି? ସେ ପୁରୁଷୋତ୍ତମ ଭାଇ ଯୋଉ ପ୍ରଶ୍ନ ମତେ ପଚାରିଥିଲେ, ଆମେ ପରିବର୍ତ୍ତନ ହଉନେ କାହିଁକି ନା ଯୋଉ ଶକ୍ତିଟା ଦରକାର, ସେ ଭାବକୁ ଧରି ରଖିବା ଭଳି ଯୋଉ ଶକ୍ତି ଦରକାର, ସେ ଶକ୍ତି ଆମ ଭିତରେ ନାହିଁ।
ରହୁଛି ତାହେଲେ।
ଏବଂ ସେ ଶକ୍ତିଟା କେତେବେଳେ ଆମ ଭିତରେ ଆସେ ନା ଯେତେବେଳେ ସେଇ ଯିଏ ସର୍ବଶକ୍ତିମୟ ଯିଏ, ସିଏ ଯେତେବେଳେ ଧରାବତରଣ କରନ୍ତି, ଆସନ୍ତି, ସେ ମହାଶକ୍ତିଶାଳୀ ନାମ ଆଣିକି ଆସନ୍ତି। ସେଇ ନାମକୁ ମନନ କରିବା ଫଳରେ, ଚିନ୍ତନ କରିବା ଫଳରେ, ସ୍ମରଣ କରିବା ଫଳରେ, ଅନବରତ ତାକୁ ଅଭ୍ୟାସ କରିବା ଫଳରେ ଯୋଉ ଶକ୍ତି ଆମ ଭିତରେ, ମନୁଷ୍ୟ ଭିତରେ ଯୋଉ ଦିବ୍ୟ ଜ୍ଞାନ, ଯୋଉ ଶକ୍ତି ଅଛି, ଯୋଉଟା ଲୋପ ପାଇଯାଇଛି, ଯୋଉଟା ସୁପ୍ତ ହେଇଯାଇଛି, ସେଟା ଜାଗ୍ରତ ହେଇ ଉଠେ। ତେଣୁ ଅହରହ ଆମକୁ ଯଜନ ଯାଜନ ଇଷ୍ଟବୃତ୍ତି କରିବାକୁ ପଡିବ। ଇଷ୍ଟବୃତ୍ତି ଉପରେ ଗୁରୁତ୍ୱ ଦେବାକୁ ପଡିବ। ଇଷ୍ଟବୃତ୍ତି ହଉଛି ଯଜନ ଯାଜନର ମୂଳ ଭିତ୍ତି। ଇଷ୍ଟବୃତ୍ତି ଉପରେ ଗୁରୁତ୍ୱ ଦେବାକୁ ପଡିବ। ଆଉ ମନେ ରଖିବାକୁ ପଡିବ, ଇଷ୍ଟବୃତ୍ତି ପଇସା ଦବା ନୁହେଁ। ଇଷ୍ଟବୃତ୍ତି ହଉଛି ମୋ ଜୀବନ ଦେବତା ଯିଏ, ମୋର ଜୀବନ ସର୍ବସ୍ୱ ଯିଏ, ମୁଁ ମୋର ଅନ୍ତରର ହୃଦୟର ଉଛୁଳା ଆବେଗ ନେଇକିରି ମୁଁ ତାଙ୍କ ପାଖରେ ମୋର ଶକ୍ତି ସାମର୍ଥ୍ୟର ଆଶାତୀତ ଭାବରେ ମୁଁ ତାଙ୍କ ପାଖରେ ଉତ୍ସର୍ଗ କରିବି ଯୋଉ ଅର୍ଘ୍ୟ, ତା ହଉଛି ଇଷ୍ଟବୃତ୍ତି। ତେଣୁ ଆଜି ଯଦିଓ ଇଷ୍ଟବୃତ୍ତି ପ୍ରସଙ୍ଗଟା ମତେ କୁହାଯାଇନି କହିବା ପାଇଁ, ମୁଁ ଖାଲି ଆପଣ ଜାଣିବା ପାଇଁ କହିଲି। ନିୟତ ଯଜନ ଯାଜନ ଇଷ୍ଟବୃତ୍ତି କରି ଚାଲିବାକୁ ପଡିବ। କୌଣସି ମୁହୂର୍ତ୍ତରେ ଯେପରି ଆମେ ଯଜନ ଯାଜନ ଇଷ୍ଟବୃତ୍ତି ଏ ସ୍ମରଣରୁ ମନନରୁ ଯେମିତି ଆମେ ବିରତ ନ ରହୁ। ଯଦି ରହୁ ତାହେଲେ ଯୋଉ କଥା ମୁଁ କହିଲି, ଭାବଟା ଜାଗ୍ରତ ହବ କଣ, ଭାବଟା ଲୋପ ପାଇଯିବ। ତେଣୁ ପ୍ରଭୁ ଆସିଛନ୍ତି, ଧରାଧାମରେ ଅବତୀର୍ଣ୍ଣ ହେଇଛନ୍ତି ଆଶ୍ରୟ ଦବା ପାଇଁ। ଏଇ ବ୍ୟାକୁଳତା ଆକୁଳତା ଦରକାର ଆମର। ପ୍ରଭୁ ଆସିଛନ୍ତି, ମୁଁ ତାଙ୍କର ଆଶ୍ରୟ ଗ୍ରହଣ କରିଛି, ତାଙ୍କ କଥାକୁ, ତାଙ୍କର ନୀତି ବାଣୀ ଉପଦେଶ ଦୀକ୍ଷା ଏସବୁକୁ ବିଶ୍ୱାସ କରି ମୋ ଜୀବନରେ ମୁଁ ଚାଲିବି। ଏଇ ବିଶ୍ୱାସଟା ବଡ କଥା। ଯୋଉ କଥା ବାବାଜୀ ଭାଇ ପ୍ରାରମ୍ଭିକ ସୂଚନା କ୍ରମରେ ଇଙ୍ଗିତ ଆକାରରେ କହୁଥିଲେ, ମୁଁ ସେ କଥା ବସି ଭାବୁଥିଲି, ଏ ବିଶ୍ୱାସଟା କେତେ ବଡ କଥା। ତେଣୁ ମୁଁ ଆପଣମାନଙ୍କୁ ସେଇ ଆକୁଳତା ବ୍ୟାକୁଳତାର ଗୋଟିଏ କେତୋଟି କଥା ଉପରକୁ ନେବି, ବିଶ୍ୱାସ କଥା କେତୋଟି କହିବି। ଆପଣ ଜାଣନ୍ତି, ଯୋଉଦିନ ବିଭୀଷଣକୁ ରାବଣ ପଦାଘାତ କରିକି ତା ଦରବାରରେ ବିଭୀଷଣ କୁଆଡେ ଗଲା? ଶ୍ରୀରାମଚନ୍ଦ୍ରଙ୍କ ଗଲା। ଏଥି ପୂର୍ବରୁ ଫିଜିକାଲି ସେ ରାମଚନ୍ଦ୍ରଙ୍କୁ ଦେଖିନି, ଦର୍ଶନ କରିନି, ରାମଚନ୍ଦ୍ର ମଧ୍ୟ ତାକୁ ଦେଖି ନାହାନ୍ତି, କିନ୍ତୁ ତାର ବିଶ୍ୱାସ ଅଛି ପ୍ରଭୁଙ୍କ ପାଖକୁ ଗଲେ ମୁଁ ଶରଣ ପାଇବି। ଏଇ ବିଶ୍ୱାସ ନେଇକି ସେ ଗଲା, ଯାଇ ପହଞ୍ଚିଲା। ଯେତେବେଳେ ସେ ପହଞ୍ଚିଛି ଶରଣ ନବା ପାଇଁ, ରାମଚନ୍ଦ୍ରଙ୍କ ପାଖରେ ପ୍ରାର୍ଥନା କରୁଛି, ଶରଣ ନେବାର ପ୍ରାର୍ଥନା କରୁଛି। ସୁଗ୍ରୀବ ମନା କରୁଛନ୍ତି, ଲକ୍ଷ୍ମଣ ମନା କରୁଛନ୍ତି, ହନୁମାନ ନୀରବରେ ବସିଛନ୍ତି ଯେ ପ୍ରଭୁ ତାକୁ ଶରଣ ଦିଅନ୍ତୁନି, ସେ ହଉଛି ଆମ ଶତ୍ରୁର ଭାଇ, ସେ ଗୁଇନ୍ଦାଗିରି କରିବାକୁ ଏଠିକି ଆସିଥିବ ପ୍ରାୟ, ତାକୁ ବିଶ୍ୱାସକୁ ନିଅନ୍ତୁନି। ରାମଚନ୍ଦ୍ର କଣ କହିଲେ? ମହର୍ଷି ବାଲ୍ମୀକି ରାମାୟଣରେ ସୁନ୍ଦର ଭାବରେ ଲେଖିଛନ୍ତି, ଶ୍ରୀରାମଚନ୍ଦ୍ରଙ୍କ ମୁଖରେ କୁହାଇଛନ୍ତି, ଶତ୍ରୁଦେବ ପ୍ରପନ୍ନାୟ ତବା ସ୍ମୃତି ଚ ଯାଚତେ ଅଭୟଂ ସର୍ବଭୂତେଭ୍ୟୋ ଦଦାମି ବ୍ରତଂ ମମଃ। एक बार शरणागत होकर जो कहता प्रभु मैं तेरा, कर देता मैं अभय उसे सब भूतों से यह व्रत मेरा। ଥରେ ମାତ୍ର ଶରଣାଗତ ହିଁ ଯିଏ କହିଦବ ଯେ ହେ ପ୍ରଭୁ ମୁଁ ହଉଛି ତୁମର, ମୁଁ ଆଉ କାହାରି ନୁହଁ, ମୁଁ ତୁମରି, ଆଉ କାହାରି ନୁହଁ ମୁଁ। ସେ କୋଳେଇ ନିଅନ୍ତି, ସେ କୋଳେଇ ନବା ପାଇଁ ଆସିଛନ୍ତି। ନିଜେ ସେ ଇଙ୍ଗିତ ଆକାରରେ ଲେଖିଦେଇ ଯାଇଛନ୍ତି, ଫୁଟିଲରେ ଏଇ ସତ୍ୟ ତପନ ଅନ୍ଧକାରର ପୁଞ୍ଜ ନାଶି, ବାଜିଲ ଦୟାଲ ବିଶ୍ୱନାଥର ଶାଶ୍ୱତ ଏଇ ମଧୁର ବାଁଶୀ, ଶିଉରେ ଉଠେ ସପ୍ତ ଭୁବନ ଅମୃତ ତାର ଦୃପ୍ତ ସୁରେ, ହାଞ୍ଚେ ପ୍ରଭୁ ବଂଶୀନାଦେ ଆର୍ତ আমি ନଇରେ ଦୂରେ, ବିପନ୍ନ କେ ଆୟ କୋଲେ ଆୟ କ୍ଷୁଦ ପିପାସାୟ ଦୁଃଖେ ଭୋଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କିଏ ବିପନ୍ନ ଅଛ, କିଏ କ୍ଷୁଧା ତୃଷ୍ଣାରେ କିଏ ସେ ଆଜି ଦୁଃଖ ଭୋଗ କରୁଛ, ଆସ ମୋ କୋଳକୁ ଆସ, ମୁଁ କୋଳ ଦବା ପାଇଁ ଆସିଛି। କିନ୍ତୁ ସମୟର ବିଡ଼ମ୍ବନା ଯେ ଆମେ ଏତେ ଆଶ୍ୱାସନା ସତ୍ତ୍ୱେ ମଧ୍ୟ ଆମର ବିଶ୍ୱାସଟାକୁ ଆମେ ଦୃଢ କରିପାରୁନା। ବିଶ୍ୱାସ ହଉଛି ବହୁତ ବଡ କଥା। ତେଣୁ ଆଜି ପ୍ରସଙ୍ଗ ଅନେକ କଥା କହିବାର ଥିଲା, ମୁଁ ପ୍ରସଙ୍ଗଟା ମୋ ପାଇଁ ସଂକ୍ଷିପ୍ତ। ଏ ଦୁନିଆ ଚାଲିଛି, ପ୍ରଭୁ ଆସିଛନ୍ତି, ଏ ବିଶ୍ୱାସଟା ଆମକୁ କରିବାକୁ ପଡିବ। ଯୁକ୍ତି ତର୍କ ସେଠି କାମ କରିବ ନାହିଁ ନା, ସେଠି ଶାସ୍ତ୍ର ଜ୍ଞାନ କିଛି କାମ କରିବ ନାହିଁ। ନ୍ୟାୟମାତ୍ମା ପ୍ରବଚନେନ ଲଭ୍ୟ ନ ମେଧୟା ନ ବହୁନା ଶ୍ରୁତେନ, ଯମେଇ ବେଶ ବୃଣୁତେ ତେନ ଲଭ୍ୟ ତସୈଷ ଆତ୍ମା ବିବୃଣୁତେ ତନୁಂ ସ୍ୱାମ। ଏ ଆତ୍ମା ସୂଚଗ୍ର ମନୀଷା ଦ୍ୱାରା ଲାଭ କରାଯାଏ ନାହିଁ, ଏ ଆତ୍ମା ପ୍ରବଚନ ଦ୍ୱାରା ଉପଦେଶ ଦ୍ୱାରା ଲାଭ କରାଯାଏ ନାହିଁ। ଏ ଆତ୍ମାକୁ ଲାଭ କରିବାକୁ ହେଲେ ୟା ଭିତରେ ଯେତେବେଳେ ସେ ପରମାତ୍ମା ବାସ କରନ୍ତି ଆସି, ସେତେବେଳେ ଛାଁକୁ ଛାଁ ହୃଦୟର ଗ୍ରନ୍ଥି ସବୁ ଖୋଲିଯାଏ। ଉପନିଷଦ କହିଲା, ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟତେ ସର୍ବସଂଶୟା କ୍ଷୀୟନ୍ତେ ଚାସ୍ୟ କର୍ମାଣି ତସ୍ମିନ୍ ଦୃଷ୍ଟେ ପରାବରେ। ସବୁ ଗ୍ରନ୍ଥି ମୋଚନ ହେଇଯାଏ ତାଙ୍କୁ ଦର୍ଶନ କରିବା ମାତ୍ରେ। ଆଜି ଆସିଛନ୍ତି ସେ ଧରାଧାମରେ ଅତି ସହଜ ସରଳ ଭାବରେ, ଅତି ସହଜ ସରଳ ଭାବରେ ଆସିଛନ୍ତି ଆମମାନଙ୍କ ହାତ ଧରି ବାଟ ବତେଇବା ପାଇଁ। ଆମକୁ ସହଜ ସରଳ ହବାକୁ ହବ। ଆମେ ତାଙ୍କ ହାତ ଧରିକି ତାଙ୍କ ପଥରେ ଚାଲିବାକୁ ହେଲେ ଆମକୁ ସହଜ ସରଳ ହବାକୁ ପଡିବ। ଜଟିଳ କୁଟିଳ ଯୁକ୍ତି ତର୍କ ଅବିଶ୍ୱାସ ଏସବୁ ଯଦି ଆମ ପାଖରେ ସାମାନ୍ୟତମ ଭାବରେ ଥାଏ, ଆମେ ତାଙ୍କ ପଥରେ ଚାଲିପାରିବା ନାହିଁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ ଯେ ଆମେ ନିୟତ ସବୁବେଳେ ଯଜନ ଯାଜନ ଇଷ୍ଟବୃତ୍ତି କରିକି ଚାଲିବା। ବ୍ୟକ୍ତି ଜୀବନ ଯଦି ଠିକ ହୁଏ, ବ୍ୟକ୍ତି ଜୀବନ ଠିକ ହବ, ସଦୀକ୍ଷା ସତ୍ ଶିକ୍ଷା, ସୁବିବାହ। ଆଜି ସର୍ବତ୍ର ବିବାହ ବିଭ୍ରାଟ। ବିବାହ ପ୍ରସଙ୍ଗ ଆଲୋଚନା କଲେ ବହୁତ ଦୁଃଖ କରିବାକୁ ପଡୁଛି, କାରଣ ସର୍ବତ୍ର ଆଜି ବିବାହ ବିଭ୍ରାଟ। ବିବାହ ଆଜି ବୈଧି ବିବାହ ଖୋଜି ପାଇବା ମୁସ୍କିଲ ହେଇ ପଡୁଛି। It is very very difficult ହେଇପଡ଼ିଲାଣି। କାହିଁକି? ବ୍ୟକ୍ତି ଜୀବନ ଖରାପ ହେଇଯାଉଛି। ବ୍ୟକ୍ତି ଜୀବନ ଅବକ୍ଷୟମୁଖୀ ହେବାରୁ ସେ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ଉପଯୁକ୍ତ ବିବାହ ସେ କରିପାରୁନାହାନ୍ତି। ଯଦି ମଣିଷ ସଦୀକ୍ଷା, ସତ୍ ଶିକ୍ଷା, ସୁବିବାହରେ ବ୍ରତୀ ହେଇ ଚାଲେ, ଯାହା ଠାକୁର କହିଛନ୍ତି, ଏହା ରେଜଲ୍ଟ ହଉଛି ସୁପ୍ରଜନନ। ସୁପ୍ରଜନନରେ ଭଲ ପିଲା ଜନ୍ମ ଦବା। ଦୁନିଆରେ ଆଜି ଭଲ ପିଲାର ଅଭାବ। ଠାକୁର ସେଦିନ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କୁ ସେଇ କଥା କହିଥିଲେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ସେଇ କଥା କହିଥିଲେ, ଯେତେ ମନୀଷୀ ମାନେ ଯାଇଛନ୍ତି ସମସ୍ତଙ୍କୁ ସେଇ କଥା ଠାକୁର କହିଛନ୍ତି, ବିବାହ ସଂସ୍କାର କର। ଭଲ ପୁଅ ଭଲ ଝିଅ ସହିତ ବିବାହ ନହେଲେ, ଭଲ ଝିଅ ଭଲ ପୁଅକୁ ବିବାହ ନ କଲେ ଭଲ ପିଲା ଜନ୍ମ ହୁଅନ୍ତି ନାହିଁ। ପିଲା ଜନ୍ମ କରିବାକୁ ହୁଏ, ପିଲାଙ୍କୁ ତିଆରି କରାଯାଏ ନାହିଁ। ଏବଂ ପିଲାଙ୍କୁ ଜନ୍ମ କରିବାକୁ ହେଲେ ଭଲ ବାପ ମା ଦରକାର, ଭଲ ସ୍ୱାମୀ ସ୍ତ୍ରୀ ଦରକାର, ଯିଏ ଭଲ ପିଲା ସମାଜକୁ ଉପଢୌକନ ଦେବେ, ପରିବାରକୁ ଉପଢୌକନ ଦେବେ, ଯିଏ ପରିବାର ସମାଜର ମୁଖ ଉଜ୍ଜଳ କରିବେ। ତେଣୁ ଠାକୁର ଯେଉଁ ବିଧାନ ସବୁ ଦେଇଛନ୍ତି, ଆମେ ବ୍ୟକ୍ତି ଜୀବନରେ ଯଜନ ଯାଜନ ଇଷ୍ଟବୁଦ୍ଧି ସ୍ୱସ୍ଥ ସଦାଚାର ପାଳନ କରି ଚାଲିବା ସହିତ ସାମଗ୍ରିକ ଭାବରେ ବିବାହ ବ୍ୟବସ୍ଥାଟାକୁ ଠିକ ରଖିବାକୁ ପଡିବ, ବର୍ଣ୍ଣାଶ୍ରମକୁ ଠିକ ରଖିବାକୁ ପଡିବ। ଏସବୁ ବ୍ୟବସ୍ଥା ଠିକ ନ କଲେ ପରିବାର ସମାଜ ସବୁ ଉଚ୍ଛନ୍ନ ହେଇଯିବ, ଯାହା ଆଜି ହଉଛି। ଠାକୁର କହିଲେ ତାଙ୍କ ବାଣୀରେ, ଜନନ ବିଭ୍ରାଟ ଯେଇ ଏଲୋରେ କ୍ରମେ କ୍ରମେ ରାଷ୍ଟ୍ର ଛେ, ଲାଖ ଐଶ୍ୱର୍ଯ୍ୟ ଥାକ ନା କେନ ଆପଦ ସେଥାয় ଯାବେଇବେ। ଯେବେ ସମାଜରେ ରାଷ୍ଟ୍ରରେ ଯେତେବେଳେ ଜନନ ବିଭ୍ରାଟ ଆସିଲା, ସେତେବେଳେ ଲକ୍ଷ ଐଶ୍ୱର୍ଯ୍ୟ ତୁମର ଥାଉ, ବିପଦ ଆପଦ ଆସିବ ହିଁ ଆସିବ, ସେଥିରୁ ତୁମକୁ କେହି ରକ୍ଷା କରିପାରିବେ ନାହିଁ। ଆଜି ବିପଦ ଆସୁଛି, ଆପଦ ଆସୁଛି, ନ୍ୟାଚୁରାଲ କାଲାମିଟିଜ ଆସୁଛି, ଆମେ ବ୍ୟତିବ୍ୟସ୍ତ ହଉଛେ, କାହିଁକି ହେଲା କଣ ହେଲା ଆମେ ଭାବୁଛେ, ଅସଲ ଜାଗାରେ ଆମେ ଭୁଲ କରିଦେଇଛେ। ତେଣୁ ଭଲ ପିଲା ସମାଜକୁ ଉପଢୌକନ ଦେବା ପାଇଁ ଆମେ ପ୍ରତ୍ୟେକ ଯତ୍ନବାନ ହବା। କାରଣ ଠାକୁରଙ୍କ କଥା ସେ ଭଲ ପିଲା ନହେଲେ ଭଲ କଥା ଶୁଣିବ କିଏ, ଭଲ କଥା କହିବ କିଏ, ଭଲ କାମ କରିବ କିଏ? ଏସବୁ ବିଷୟକୁ ଆମକୁ ଚିନ୍ତା କରିବାକୁ ପଡିବ। ତେଣୁ ବିଶେଷ କଥା କହୁନି, ବୋଧେ ମୋର ସମୟ ଶେଷ ହେଇଯାଇଛି। ଆଉ ମୁଁ ମୋ ସମୟକୁ ସଂକ୍ଷିପ୍ତ କରୁଛି। ଆଶା କରୁଛି ଆପଣମାନେ ଯେଉଁମାନେ ମାନନୀୟ ଶ୍ରୋତୃମଣ୍ଡଳୀ ଯେଉଁମାନେ ଶୁଣୁଛନ୍ତି, ପ୍ରଥମେ ଚିନ୍ତା କରନ୍ତୁ, ଆମେ ଦୀକ୍ଷା ନେଇଛେ, ମୁଁ ଦୀକ୍ଷା ନେଇଛି ମୋ ପାଇଁ ଏବଂ ସମସ୍ତଙ୍କ ପାଇଁ। ମୁଁ ପ୍ରଥମେ ଠିକ ହେବି ଏବଂ ମୁଁ ଯଦି ଠିକ ହେବି ତାହେଲେ ମୋର ସ୍ତ୍ରୀ ଠିକ ହବ, ମୋର ପରିବାର ଠିକ ହବ, ମୋ ପରିବେଶ ଠିକ ହବ। ଆଉ ମୁଁ ଯଦି ସମସ୍ତଙ୍କ ଦୋଷ ଦେଖି ବସିବି ତାହେଲେ ମୁଁ ଠିକ ହବ ତ ପ୍ରଶ୍ନ ନାହିଁ, ପରିବାର ପରିବେଶ ଠିକ ହେଇପାରିବ ନାହିଁ। ତେଣୁ ମୁଁ ଆଉ ବିଶେଷ କଥା କହୁନି, ମୋର ବକ୍ତବ୍ୟ ମୁଁ ଏଇଠି ଶେଷ କରିବାକୁ ଚିନ୍ତା କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ମୋ କଥାଟାକୁ ଶୁଣିଥିବେ ଏବଂ ଭାବିବେ ଏବଂ ପ୍ରଭୁଙ୍କ କଥାକୁ ଆମେ ମାନିକିରି ଚାଲିବା। ନିଜ ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ, ରାଷ୍ଟ୍ରୀୟ ଜୀବନ, ସବୁ ଜୀବନଟିକୁ ପଞ୍ଚ ଜୀବନକୁ ଆଜି ଇଷ୍ଟପ୍ରାଣ ଗୁରୁଗତ ପ୍ରାଣ କରି ଗଢ଼ି ତୋଳିବା। ମୋର ବକ୍ତବ୍ୟର ପରିଶେଷରେ ମୁଁ ପ୍ରାର୍ଥନା କରୁଛି, ବିନତି ପ୍ରାର୍ଥନା କରୁଛି ପ୍ରଭୁଙ୍କ ଶ୍ରୀଚରଣରେ, ତାଙ୍କରି ଭାଷାରେ ତାଙ୍କୁ ପ୍ରାର୍ଥନା କରୁଛି। ଗଙ୍ଗା ଜଳରେ ଗଙ୍ଗା ପୂଜା କଲା ଭଳି ତାଙ୍କରି ଭାଷାରେ ତାଙ୍କୁ ପ୍ରାର୍ଥନା କରୁଛି। ଭର୍ଗୋ ବିଭୂତି ସବିତା ସୌରୀ ସୁନ୍ଦର ଶ୍ରୀ ବିଶ୍ୱଦୃକ୍ ପାବନ ଧୃତି ପରମ ପୁରୁଷ ନମସ୍ତେ, ବିଶ୍ୱଦୃକ୍ ପାବନ ଧୃତି ପରମ ପୁରୁଷ ନମସ୍ତେ, ପରମ ପୁରୁଷ ନମସ୍ତେ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ଜୟ ଗୁରୁ,